ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଉଦ୍ଧାର ହେଲେ ନାଗଦେବତା। ମହାବଳ ଗ୍ରାମର ଚନ୍ଦ୍ରକାନ୍ତ ଦଳାଇଙ୍କ ଘର ଭିତରେ ଘୁରି ବୁଲୁଥିଲା। ଆଜ୍ଞା ହଁ, ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତ ମହାବଳା ଗ୍ରାମର ଚନ୍ଦ୍ରକାନ୍ତ ଦଳାଇଙ୍କ ଘରେ। ଦୀର୍ଘ 4-5 ଦିନ ଧରି ତାଙ୍କ ଘର ଭିତରେ ବାହାରେ ନାଗଦେବତା ଘୁରି ବୁଲୁଥିଲେ। ଏ ବାବଦରେ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଚନ୍ଦ୍ରକାନ୍ତଙ୍କ ଘରେ ପହଞ୍ଚିଥିଲେ। ସୋମବାର ଦିନ ଲଙ୍ଗଳେଶ୍ୱର ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରିଥିଲେ। ଆଜକୁ 4-5 ଦିନ ହେଲା ନାଗଦେବତା ଘର ଆଉ ବାହାରେ ବୁଲୁଥିଲେ, ଯାହାଫଳରେ ଘର ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ଘରେ ପିଲାଛୁଆଙ୍କୁ ନେଇ ରହିବା ପାଇଁ ଡର ଲାଗୁଥିଲା। ପରେ ସାପକୁ ଉଦ୍ଧାର କରି ଡାକ୍ତରୀ ପରୀକ୍ଷା କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୋ ନାଁ ହେଉଛି କୌଶଲ୍ୟା ଦଳେଇ, ମାନ୍ଧାତା ମୋ ଘର।
କଣ ହେଇଛି ଘଟଣା କହିଲେ ଆଜି?
ଆଜି ସାପ ଆଜି ଭାଇଲାନି 7 ଦିନ ହେଲା।
କାହ୍ନୁ ଦଳାଇ।
କଣ ହେଇଛି ଘଟଣା କହିଲେ?
ସାର୍, ଆମର ଗୋଟେ ସାପ ବାହାରୁଥିଲା, ଗୋଖର ସାପ। ଆଜି 7 ଦିନ ଧରି ଗୋଟେ ସାପ ବାହାରୁଥିଲା। ଘର ଛୁଆ ପିଲା ଘର କରି ଅଛି, ରାତିରେ ହଉ ଦିନ ହଉ ସଦାବେଳେ ସାପ ଆମ ଘର ବାଡ଼ି ଚାରିପଟେ ବୁଲୁଛି, ଘର ଭିତରେ ବି ଗଳି ଯାଉଛି। ହଁ, ତ ଆମେ ହେଲ୍ପଲାଇନ୍ ଫୋନ୍ କଲାରୁ ଆସିକି ସାପଟା ଧରି ନେଇ ଗଲେ। ଫରେଷ୍ଟ ଅଫିସରୁ ଫୋନ୍ କଲାରୁ ଆସିକି ସାପଟା ଧରି ନେଇ ଗଲେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।